ହେଇଛି, କେଉଁ ଉଦ୍ଦେଶ୍ୟରେ ଦିଆହେଇଛି, କ'ଣ ଦାବି ରହିଛି ଆଜ୍ଞା, କ'ଣ କହିବେ ଆଜ୍ଞା?
ମୁଁ ବିଦ୍ୟାଧର ମହାନ୍ତି, ନିଖିଳ ଉତ୍କଳ ନିର୍ମାଣ ଶ୍ରମିକ ସଂଘର ସଭାପତି। ବଡ଼ ଦୁଃଖ ପରିତାପର ବିଷୟ, ଗତକାଲିଠାରୁ ଶତାଧିକ ମହିଳା ଏବଂ ଶ୍ରମିକ ଭାଇ ଓ ଭଉଣୀମାନେ ଯେଉଁ ଗଣଧାରଣାରେ ଆଜି ଏଠି ବାଣିଜ୍ୟ କର ବିଭାଗ ସମ୍ମୁଖରେ ବସିଛନ୍ତି, ଏହାର ଉଦ୍ଦେଶ୍ୟ ହେଉଛି ଲେବର ଡିପାର୍ଟମେଣ୍ଟ ତାଙ୍କ ଅର୍ଥ ଆକାଉଣ୍ଟକୁ ପଠାଇବା କଥା। 2017 ମସିହା ଅକ୍ଟୋବର ମାସରୁ ଶ୍ରମିକ ଭାଇ ଓ ଭଉଣୀମାନେ ତାଙ୍କର ବିଲ୍ ଦେଇଥିଲେ ବି ଏ ପର୍ଯ୍ୟନ୍ତ ଅର୍ଥରାଶି ସେମାନଙ୍କୁ ମିଳିପାରି ନାହିଁ। ତାର ଉଦ୍ଦେଶ୍ୟ ହେଉଛି ଏଠାରେ ଥିବା ବାଣିଜ୍ୟ କର ବିଭାଗ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି। ଭୁଲ ତଥ୍ୟ କ'ଣ ଯେ ଆମେ ଯୋଉ ଫାଉଡ଼ା, କୋଢ଼ି, କରଣୀ କିଣୁଛୁ, ଏ ଆଇଟମ ଉପରେ ଟିକସ ଛାଡ଼ ଅଛି। This is completely exempted item. କିନ୍ତୁ ଏ କର ବିଭାଗ ଆ ବିରୁଦ୍ଧରେ ଟିକସ ନ ଦେବା ପାଇଁ ଯୋଉ ଆପଣଙ୍କର ବନ୍ଦ କରିଛନ୍ତି, ଯାହାଫଳରେ ଶ୍ରମ ବିଭାଗ ଆମର ଏପର୍ଯ୍ୟନ୍ତ ଅର୍ଥରାଶି ଆକାଉଣ୍ଟକୁ ଯାଇନାହିଁ, 2 ବର୍ଷ ହେଇଗଲା। ଏହାର ଉଦ୍ଦେଶ୍ୟ ହେଉଛି ଶ୍ରମ ବିଭାଗ ବାଣିଜ୍ୟ କର ବିଭାଗ ଭିତରେ ଟଣା ଉଟରା ଭିତରେ ନିର୍ମାଣ ଶ୍ରମିକ ଆଜି ବଳି ପଡ଼ିଛି, ତା ଅର୍ଥ ପାଇବାରୁ ବଞ୍ଚିତ ହେଇଛି। ଏହା ବିରୁଦ୍ଧରେ ଆମେ ଆଜି ଗଣଧାରଣା ଦେଇଛୁ। ଶତାଧିକ ମହିଳା ଆଜି ଦାବି କରିଛନ୍ତି, ଆମର 4000 ଟଙ୍କା ଅର୍ଥରାଶି ଯେ ପର୍ଯ୍ୟନ୍ତ ଆମ ଆକାଉଣ୍ଟକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଧାରଣା ତୀବ୍ରତର ହେବ। ଆମେ
ନିର୍ମାଣ ଶ୍ରମିକ ସଂଘ ଯେଉଁ ଆଜି ଦାବି କରିଛି, ମାନେ ଯେଉଁ ଭୁଲ ତଥ୍ୟ ଦିଆଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି, ସାର୍ କ'ଣ କହିବେ କି?
ଆମର ଇନକ୍ୱାରି ଅଫିସର ସେ ତାଙ୍କର ଡିଲରର ବୁକ୍ସ ଆକାଉଣ୍ଟ ଯାହା ଭେରିଫାଇ କଲେ, ତାର ପରଚେସ୍, ସେଲ୍, ତାର ଟୋଟାଲ ଇନଭଏସ୍ ସବୁ ଦେଖିଲା ପରେ ସେ ତାଙ୍କର ରିପୋର୍ଟ ଦେଇଛନ୍ତି district labour office. District labour office ସେଇ ରିପୋର୍ଟ ବେସିସ୍ରେ ସେ ତାଙ୍କର ଯାହା ଆକ୍ସନ୍ ନେବା କଥା। ତେଣୁ 322 ଯେଉଁ ଲେବରମାନଙ୍କ ଯେଉଁ ପେମେଣ୍ଟ, ଆମ ପାଖରେ କିଛି ପେଣ୍ଡିଂ ନାହିଁ। ସେଟା ଡିଷ୍ଟ୍ରିକ୍ଟ ଲେବର ଅଫିସ ତାର ଦାୟିତ୍ୱ। ଆମେ ଯେହେତୁ ଡିଷ୍ଟ୍ରିକ୍ଟ କମିଟିରେ ଗୋଟେ ମେମ୍ବର ରହିଛୁ, କଲେକ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଆମକୁ କହିଥିଲେ ଏଟାକୁ ଭେରିଫାଇ କରିବାକୁ। ତେଣୁ ସେଇ ଅନୁସାରେ ଲେବର ଅଫିସ ଭେରିଫାଇ କରିବାକୁ ଦେଲେ genuineness and authenticity of the bill. ସେଇ ଲାଇନ୍ରେ ଆମର ଯିଏ ଆସେସମେଣ୍ଟ ୟୁନିଟ୍ ଯାଜପୁର ଟାଉନର ଅଫିସର ଥିଲେ, ସେ ତାର ଇନକ୍ୱାରି କରି ରିପୋର୍ଟ ଦେଇଛନ୍ତି। ତେଣୁ ଆମ ପାଖରେ କୌଣସି ପ୍ରକାର ଲେବରମାନଙ୍କର ନା ପେମେଣ୍ଟ ପେଣ୍ଡିଂ, ନା ଡିଷ୍ଟ୍ରିକ୍ଟ ଲେବର ଅଫିସର କୌଣସି ପ୍ରକାର ତଥ୍ୟ।
ଶ୍ରମିକ ଯେଉଁ କ୍ରୟ ଉପରେ ଯେଉଁ ଟ୍ୟାକ୍ସ ଲାଗୁଛି, ତ ସେଟା ଆକ୍ଚୁଆଲି ଆଗରୁ ଥିଲା ନା ଏବେ ଲାଗୁଛି ନା କ'ଣ ସେଟା?
ନା, ଏଇଟା ଗୋଟେ ଭୁଲ ତଥ୍ୟ। କାହିଁକି ନା ନିର୍ମାଣ ଶ୍ରମିକମାନେ ସେ ଯେଉଁ କିଣୁଛନ୍ତି, ଯାହାଠୁ ବି କିଣନ୍ତୁ, ଯେଉଁ ଏମ୍ପ୍ୟାନେଲ ଲିଷ୍ଟରୁ କିଣୁଛନ୍ତି, ତା ଉପରେ ଟ୍ୟାକ୍ସ ଲାଗୁନାହିଁ। କାରଣ ସେ ଯେଉଁ ଜିନିଷ କିଣିବ, ସେଟା ଟ୍ୟାକ୍ସ ଲ ଅନୁସାରେ ଏକ୍ଜାମ୍ପଟେଡ଼। ତେଣୁ ଟ୍ୟାକ୍ସ ଲାଗିବାକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କେବଳ ସେମାନଙ୍କର ପେମେଣ୍ଟ ଯେହେତୁ ଲେବର ଅଫିସ କରିବା କଥା, ରିମ୍ବର୍ସ କରିବା କଥା, ସେ ଯେଉଁ ଭେଣ୍ଡର କିଣିଛନ୍ତି ସେ ବିଷୟରେ ତାଙ୍କର ଦାୟିତ୍ୱ। ସେଥିରେ ଆମର କିଛି।